ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଯିବା କଟକ ଲାଲଚାନ୍ଦ। ଆଜି ଦେଖିବା ଆମେ ରାଣୀ ହାର। ଲାଲଚାନ୍ଦ କଟକରେ କ'ଣ ସବୁ ନୂଆ ନୂଆ ରାଣୀ ହାର ଅଛି, ଆସନ୍ତୁ ଯିବା ତାହେଲେ ଦେଖିବା।
ନମସ୍କାର ସାର୍।
ନମସ୍କାର। ଆଜି ନେକଲେସ୍ ତ ଦେଖିବା, ସେଇଟା ଆପଣ କହିବେ ଲଙ୍ଗ ଦେଖିବା ନା ସର୍ଟ ଦେଖିବା?
ଲଙ୍ଗର ବହୁତ ସାରା ଷ୍ଟକ୍ ଏବେ ଅଛି ହାଲକା ଓଜନରେ।
ଆଜ୍ଞା।
ସେଟା ଦେଖିବା।
ଠିକ୍ ଅଛି। ଭଲ ଅଛନ୍ତି ଆପଣ?
ହଁ, ଭଲ ଅଛି। ଆପଣ?
ହଁ, ମୁଁ ବି ବହୁତ ଭଲ ଅଛି।
ଆଜ୍ଞା।
ଆଉ ବେଶୀ ତ ଭିଡ଼ିଓ ଆପଣଙ୍କର ବର୍ତ୍ତମାନ ଭାଇରାଲ ହେଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ ଆପଣଙ୍କ ଭିଡ଼ିଓ ବେଶୀ ପସନ୍ଦ କରନ୍ତି।
ଆଜ୍ଞା, ଧନ୍ୟବାଦ।
ତେଣୁ ଆଜି ସେଇଥିପାଇଁ ମୋର ବହୁତ ଫଲୋଅର୍ସ ମୋତେ କୁହନ୍ତି ଯେ ରାଣୀହାର କିଛି ଦେଖାଇବା ପାଇଁ।
ଆଜ୍ଞା।
ତେଣୁକରି ସେମାନଙ୍କର ଅନୁରୋଧ କ୍ରମେ ମୁଁ ରାଣୀହାର ଆଜି ଦେଖାଉଛି।
ଆଜ୍ଞା। ଏସବୁ ନୂଆ କଲେକ୍ସନ୍ ଆସିଯିବ ରାଣୀ ହାରର।
ଆଜ୍ଞା।
ଟିକେ ହାଲକା ଓଜନରେ, ଟିକେ ହେଭି ଲୁକ୍ ରହିବ।
ଏସବୁ କେତେ ଓଜନ ସବୁ ଅଛି?
ଆପଣ 20 ଗ୍ରାମରୁ ଷ୍ଟାର୍ଟିଂ ହେଇଯାଉଛି, 20 22 ଗ୍ରାମରୁ।
ଆଜ୍ଞା।
ନର୍ମାଲି ରାଣୀ ହାର 30 ଗ୍ରାମ ନହେଲେ ପସନ୍ଦ ହୁଏନି।
ଆଜ୍ଞା।
ଏବେ ଟିକେ ଆମେ ଭିଓର ଚାହୁଁଛନ୍ତି ଆପଣଙ୍କର ଯେ ଟିକେ ହାଲକା ଓଜନରେ ନେବା ପାଇଁ, ସେଇ ହିସାବରେ ଆମେ କରିଛୁ।
ଆପଣ ତାହେଲେ ମୋର କମେଣ୍ଟ ସବୁ ପଢ଼ୁଛନ୍ତି ବୋଧେ?
ସବୁ ଦେଖୁଛୁ।
ଆଜ୍ଞା।
ଟ୍ରାଡିସନାଲ ଲଙ୍ଗ ଖୋଜୁଛନ୍ତି, ସେଇ ହିସାବରେ ଆମେ ଆଣିଛୁ। 20ରୁ 25 ଗ୍ରାମ ଭିତରେ ଏସବୁ ଆସିଯିବ।
20ରୁ 25 ଗ୍ରାମ ଭିତରେ ଏସବୁ ଆସୁଛି।
ଆଜ୍ଞା।
ଏସବୁ କେତେ ପ୍ରାଇସ୍ ସବୁ ଆସିବ?
ପ୍ରାଇସ୍ ଆପଣଙ୍କର ସେଇ 1,60,000ରୁ 1,70,000-80 ପର୍ଯ୍ୟନ୍ତ ଆସୁଛି।
ଏହାର ମାନେ ଆଜି ରେଟ୍ କେତେ ଅଛି?
ଆଜି ଅଛି 52,500।
କମିଯାଇଛି ବୋଧେ ବହୁତ ରେଟ୍।
ହଁ, ରେଟ୍ ବହୁତ କମିଛି। ମେକିଂ ବି ତ ଆମର ନର୍ମାଲି ବହୁତ କମ୍ ରହେ।
ନର୍ମାଲ 699 ଏବେ ଅଛି।
699 ଏବେ ଚାଲିଛି। ଆଜ୍ଞା।
ଆକ୍ଚୁଆଲି ଲାଲଚାନ୍ଦର ପ୍ରତ୍ୟେକ ଷ୍ଟୋରରେ ତ ମୁଁ ଭିଜିଟ୍ କରିପାରୁନି, ତଥାପି କଟକ ଲାଲଚାନ୍ଦରୁ ମୁଁ ଏସବୁ ଭିଡ଼ିଓ ତିଆରି କରୁଛି। ଏସବୁ ଜିନିଷ ଆପଣଙ୍କୁ ଲାଲଚାନ୍ଦର ପ୍ରତ୍ୟେକଟି ଷ୍ଟୋରରେ ମିଳିପାରିବ। ବନ୍ଧୁମାନଙ୍କ ପାଇଁ କିଛିଟା ସମ୍ୟକ ଧାରଣା ଦେବା ପାଇଁ ମୋର ଏଇସବୁ ଭିଡ଼ିଓର କରିବାର ଲକ୍ଷ୍ୟ। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ ଜାଣିପାରିବେ କେତେ କ'ଣ ପ୍ରାଇସ୍ ରହୁଛି, କେଉଁ ଡିଜାଇନ୍ କେମିତି କ'ଣ ଆସୁଛି, ଏସବୁ ଦେଖିପାରିବେ। ପ୍ରତ୍ୟେକ ଷ୍ଟୋର, ଲାଲଚାନ୍ଦର ପ୍ରତ୍ୟେକ ଷ୍ଟୋରରେ ଏସବୁ ଜିନିଷ ଆପଣଙ୍କୁ ମିଳିପାରିବ।
ଏଇଟା 37 ଗ୍ରାମରେ ଆସିବ।
37 ଗ୍ରାମ ଆସିବ।
ଆଜ୍ଞା, 37 ଗ୍ରାମରେ। ବହୁତ ହେଭି ଲୁକ୍ ରହିବ।
ବହୁତ ସୁନ୍ଦର ହେଇଛି। ଆଜ୍ଞା।
ଏଇଟା ଗୋଟେ 33ରେ ଆସିବ।
ଏଇଟା କେତେ ପ୍ରାଇସ୍ ଆସିବ ଟିକେ କୁହନ୍ତୁ?
ଏଇଟା 37 ଗ୍ରାମ ହେଲେ ଆପଣଙ୍କୁ ସେ 2,50,000 ଧରନ୍ତୁ।
2,50,000 ଭିତରେ ଆସିଯିବ।
ଆଜ୍ଞା। ଆଜ୍ଞା। ଏଇଟା ଟିକେ ଫ୍ୟାନ୍ସିର ରାଣୀ ହାର ରହିବ।
ବହୁତ ସୁନ୍ଦର ହେଇଛି କିନ୍ତୁ ବେକ ପୁରିକି ରହିବ ଟୋଟାଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର। 33 ଗ୍ରାମ ହିସାବରେ ବହୁତ ଭଲ ଅଛି।
ଆଜ୍ଞା।
ଟିକେ ଅଲଗା ଅଲଗା ଭେରାଇଟି ପସନ୍ଦ କରୁଛନ୍ତି।
ହଁ, ବିଶେଷ କରି ଲାଲଚାନ୍ଦରେ ହାଲକାରୁ ହେଭି ୱେଟ୍ ପର୍ଯ୍ୟନ୍ତ ସବୁ କଲେକ୍ସନ୍ ମିଳିପାରିବ।
ସବୁ କଲେକ୍ସନ୍ ସବୁ କଲେକ୍ସନ୍ ପାଇବେ।
ଯେହେତୁ ପ୍ରତ୍ୟେକଟି କଷ୍ଟମର, ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କର ସମସ୍ତଙ୍କର ପ୍ରିୟ ହେଉଛି ଲାଲଚାନ୍ଦ।
ଯିଏ ବି ଆସିଲେ ଫେରିକି ଯିବେନି।
ତେଣୁ ଏସବୁ ସବୁ ଡିଜାଇନ୍ ତ ଏଇଠି ହିଁ ହେଭି ୱେଟ୍ରେ, ହାଲକା ୱେଟ୍ ସବୁ କିଛି ମିଳିପାରୁଛି ଏଠି।
30 ଗ୍ରାମ।
ଏଇଟା 30 ଗ୍ରାମ ଆସୁଛି।
30 ଗ୍ରାମରେ ଆସିବ।
ଇଏ କେତେ କ'ଣ ପ୍ରାଇସ୍ ଆସିବ?
ସେ 1,90,000 ଭିତରେ ହିଁ ରହିବ।
ଆଜ୍ଞା। ଆଉ ଟିକେ ମ୍ୟାଡ଼ାମ୍ କ'ଣ ଅଛି, ଟିକେ ହାର ହାଲକା ଉପରେ ଟିକେ ଦେଖେଇବେ?
ହାଲକା ଉପରେ ଅଛି ଆପଣଙ୍କର 17 ଗ୍ରାମରେ ରାଣୀ ହାର।
17 ଗ୍ରାମରେ। ଆଗରୁ ଆକ୍ଚୁଆଲି ମୁଁ ଦେଖିଛି ଯେ 30-35 ଗ୍ରାମ ନହେଲେ ରାଣୀ ହାର ହେଉନଥିଲା। ଏବେ ଆସ୍ତେ ଆସ୍ତେ ଏତେ କମରେ ରାଣୀ ହାର ଆସିଲାଣି ତ ରେଟ୍ ଯେଉଁ ହିସାବରେ ରେଟ୍ ଯେଉଁ ହିସାବରେ ବଢ଼ୁଛି ତ କାରିଗରମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ଓଜନ କମେଇବାରେ ଲାଗିଲେଣି।
ରେଟ୍ ଟିକେ କମ୍ ଥିଲା, ହଁ। ଆମେ ବି ଚାହୁଁଛୁ ସମସ୍ତେ ସବୁ ରେଞ୍ଜର ଜିନିଷ ପିନ୍ଧି ପାରନ୍ତୁ।
ଆଜ୍ଞା ଆଜ୍ଞା
ସେଇ ହିସାବରେ 16-17 ଗ୍ରାମରେ ଆମେ ରାଣୀ ହାର କରିକି ଆଣିଛୁ।
16-17 ଗ୍ରାମରେ ରାଣୀ ହାର ଅଛି।
ରାଣୀ ହାର ଆଜ୍ଞା। ପ୍ଲାଷ୍ଟର ଉପରେ ରହିବ, ଷ୍ଟ୍ରଙ୍ଗ କାମ ବି ରହିବ।
ଏମିତି ଲାପା ହାର ତ ପଳେଇ ଆସୁଛି, ସେଇ 14-15 ଗ୍ରାମରେ ଲାପା ହାର ଆସେ, କିନ୍ତୁ ଆପଣଙ୍କର ପ୍ଲାଷ୍ଟର ହାର ଆପଣଙ୍କର 16-17 ଗ୍ରାମରେ ଆସିପାରୁଛି।
ପ୍ଲାଷ୍ଟର ବି ଆମେ ଆଣୁ।
ଏଇଟା କେତେ ଓଜନ ଅଛି?
ଏଇଟା 16 ଗ୍ରାମ 660 ଅଛି।
କେତେ ଆସିଯିବ ପ୍ରାଇସ୍ ଟିକେ?
ସେଇ 1,02,000।
1,02,000 ଭିତରେ ହେଇଯିବ।
ଆଜ୍ଞା, ଏଇଟା 17 ଗ୍ରାମ ଅଛି। ସେ 1,07,8 ଥାଉଜେଣ୍ଡରେ ଆସିବ।
କେତେ ଆସିଯିବ? 7-8 ଥାଉଜେଣ୍ଡରେ ଆସିବ।
ଆଉ ଗୋଟେ ଆପଣ ଦେଖନ୍ତୁ।
ଆଉ ଟିକେ କମରେ କ'ଣ ଆସିବ?
ଆଉ ଗୋଟେ କମରେ ପ୍ଲାଷ୍ଟରର ରାଣୀ ହାର 14 ଗ୍ରାମରେ ମାତ୍ର।
14 ଗ୍ରାମରେ?
ମାତ୍ର 14 ଗ୍ରାମରେ।
ବହୁତ ସୁନ୍ଦର ହେଇଛି ଡିଜାଇନଟି।
ନାଇଣ୍ଟି ୱାନ୍ ଥାଉଜେଣ୍ଡ ଆସିବ। ଆପଣ କୋଉଠି ଶୁଣି ବି ନଥିବେ ବିଲୋ 1 ଲାଖରେ ପ୍ଲାଷ୍ଟରର ରାଣୀ ହାର।
ଆଜ୍ଞା, ପ୍ଲାଷ୍ଟର ରାଣୀ ହାର 14 ଗ୍ରାମରେ ଆପଣଙ୍କର ଆସିଯାଉଛି। କେତେ ପ୍ରାଇସ୍ ଆସିବ ଏଇଟା ଟିକେ ହିସାବ?
91-92 thousand maximum ଆସିଛି।
92,000ରେ ଆସିଯାଉଛି। ବହୁତ ସୁନ୍ଦର ହେଇଛି ଡିଜାଇନଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆଜି ତ ଆମେ ପ୍ଲାଷ୍ଟର ଉପରେ ରାଣୀ ହାର ଦେଖିଲେ, ଆଉ ମୋର ଦର୍ଶକ ବନ୍ଧୁମାନେ କୁହନ୍ତି ଯେ ହାଲକା ଉପରେ ଲାପା ଉପରେ କିଛି ଡିଜାଇନ ଦେଖାଇବା ପାଇଁ, ତ ନିଶ୍ଚିନ୍ତ ଭାବରେ ମୁଁ ଆଉ ଗୋଟେ ଭିଡ଼ିଓ ତିଆରି କରିବି। ଏସବୁ କେତେ ଓଜନ ଅଛି ମ୍ୟାଡ଼ାମ୍?
ଇଏ ଆପଣ 25-26 ଗ୍ରାମରୁ ରହୁଛି।
କେତେ ଆସିଯିବ ପ୍ରାଇସ୍?
25 ଗ୍ରାମ ହେଲେ ଆପଣଙ୍କର ସେ 1,60,000।
1,60,000 ଭିତରେ ଆସିବ।
ହଁ, 1,60,000-70 ରେଞ୍ଜରେ ଏସବୁ ଅଛି।
ଏବେ ଗୋଲ୍ଡ ରେଟ୍ ବି ବହୁତ କମୁଛି ଆସ୍ତେ ଆସ୍ତେ।
ହଁ, ବହୁତ କମିଛି ଗୋଲ୍ଡ ରେଟ୍।
ଆଉ ଏବେ ତ ସିଜିନ୍ ଆରମ୍ଭ ହେଇଗଲା, ବର୍ତ୍ତମାନ ଗଣେଶ ପୂଜା ସରିଲା, ସିଜିନ୍ ବର୍ତ୍ତମାନ ଆରମ୍ଭ ହେଇଯାଉଛି। ଆଗକୁ ଆଗକୁ ଦଶହରା ଆଉ କ'ଣ ଦୀପାବଳି ଆସିଯାଉଛି, ତେଣୁ
ଦଶହରାଠୁ ଆଉ ଟିକେ ଷ୍ଟାର୍ଟ ହେଇଯିବ। ଦୀପାବଳି ଆସୁଛି, ଆସିଯାଉଛି। ତାପରେ ପରେ ମ୍ୟାରେଜ ସିଜନ ବି ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା ଆଜ୍ଞା।
ସେଇ ସବୁ ଆଖିରେ ରଖିକି ଆମେ ସବୁ କଲେକ୍ସନ ଆଣିଛୁ।
ତାପରେ ଏକରେ ମେକିଂ ଚାର୍ଜ ତ ବହୁତ କମ୍ ଅଛି ଆପଣଙ୍କ ଲାଲଚାନ୍ଦରେ।
ସବୁଠୁ ଲୋଏଷ୍ଟ ମେକିଂ ଆପଣ ଲାଲଚାନ୍ଦରେ ହିଁ ପାଇବେ।
ଯାହା ବି ହଁ, ଯାହା ବି ନିଅନ୍ତୁ ସେଇ ଫ୍ଲାଟ୍ ପୁରା କରିଦେଇଛନ୍ତି। ଆପଣ ଆଣ୍ଟିକ୍ ନିଅନ୍ତୁ, ଆଣ୍ଟିକ୍ ନିଅନ୍ତୁ, କାଷ୍ଟିଂ ନିଅନ୍ତୁ, ପ୍ଲେନ୍ ଡିଜାଇନ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ରୋଜ୍ ଗୋଲ୍ଡ ନିଅନ୍ତୁ, ଯାହା ବି ନେଲେ ବି ସେଇ 699ରେ ଆପଣଙ୍କର ଅଛି।
699 ଫ୍ଲାଟ୍। 699 ପାଇଯିବେ।
ବହୁତ ସୁନ୍ଦର। ଏସବୁ କେତେ ଅଛି ପ୍ରାଇସ୍?
ଇଏ ଆଉ ଟିକେ ତାଠୁ କମ୍ ରେଞ୍ଜରେ ଅଛି।
ଆଜ୍ଞା ଆଜ୍ଞା
22-23ରୁ ଆପଣ 24 ଗ୍ରାମ ଭିତରେ ଅଛି।
ଆଜ୍ଞା।
ଏଇ ହାରଟି ଆପଣ ଦେଖନ୍ତୁ, ଟୋଟାଲି ମାନେ 24 ଗ୍ରାମ ଓଜନ ଲାଗୁନି, ଲାଗୁଛି ଯେମିତି 30 ଗ୍ରାମ ଓଜନ ଅଛି।
ବହୁତ ବଡ଼ ଲାଗୁଛି। ଆଜ୍ଞା ଆଜ୍ଞା।
ସେଇ ହିସାବରେ ଆର କାମ ହେଇଛି।
ବେକ ପୁରା ପୁରିକି ଉଠିବ।
ବହୁତ ଭଲ ଲାଗିବ ପିନ୍ଧିଲେ। ବହୁତ ଭଲ ଲାଗିବ। ଏଇଟା ବି ଆପଣ ଦେଖନ୍ତୁ, 23-22 ଗ୍ରାମରେ ହାର, ରାଣୀ ହାର।
22 ଗ୍ରାମରେ 22 ଗ୍ରାମ ରାଣୀ ହାର, ପୁଣି ପ୍ଲାଷ୍ଟରର, ବହୁତ ଷ୍ଟ୍ରଙ୍ଗ କାମରେ ହେଇଛି।
ପ୍ଲାଷ୍ଟରର ଷ୍ଟ୍ରଙ୍ଗ କାମ ରହିବ।
ଏଇଟା କେତେ ଆସିବ ମ୍ୟାଡ଼ାମ ଦେଖି?
ଏଇଟା ଆପଣଙ୍କର 25 ଗ୍ରାମ ଅଛି ଏଇଟା।
25 ଗ୍ରାମ ଅଛି।
25 ଗ୍ରାମ। ଟିକେ ସାଇଡ଼ରେ କାମ ହେଇଛି, ସେଥିପାଇଁ ଟିକେ ଓଜନ ଅଛି।
ଆଜ୍ଞା
ସବୁ ରେଞ୍ଜର ଆପଣ ପାଇବେ। ଥରେ ଖାଲି ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ସବୁ ରେଞ୍ଜର।
ଆଜ୍ଞା।
ଏମିତି ଭିଡ଼ିଓରେ ସବୁ ଦେଖେଇ ହେଉନି। ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ଜାଣିପାରିବେ।
ଆଜି ତ ଆମେ କଟକ ଲାଲଚାନ୍ଦରେ ରାଣୀହାର ସବୁ ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟିଏ କଥା, ଯେଉଁମାନେ ନୂଆ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ମୋର ଫାଷ୍ଟ ଭିଡ଼ିଓ ଛାଡ଼ିଲା ବେଳେ ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯାଇପାରିବ। ତାହେଲେ ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।